ଗୋଟିଏ ପରେ ଗୋଟିଏ ହେଲା ବଡ଼ ବିସ୍ଫୋରଣ। ଇସ୍ରାଏଲ ତେଲ ଅଭିଭ ସହରରେ ତିନୋଟି ବସ୍ରେ ଗୋଟିଏ ପରେ ଗୋଟିଏ ଜୋରଦାର ବିସ୍ଫୋରଣ ହୋଇଛି। ତେବେ ଏହି ବିସ୍ଫୋରଣରେ କୌଣସି ମୃତାହତ ଖବର ସାମ୍ନାକୁ ଆସିନାହିଁ। ଇସ୍ରାଏଲ ପୋଲିସ ଏହାକୁ ଏକ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ ଭାବେ ବିଚାର କରିଛି। ତେବେ ବିସ୍ଫୋରଣଗୁଡ଼ିକ ବାଟିଆମରେ ଘଟିଛି। ପୋଲିସ କହିଛି ଯେ ଅନ୍ୟ ଦୁଇଟି ବସ୍ରେ ରଖାଯାଇଥିବା ବିସ୍ଫୋରଣକୁ ମଧ୍ୟ ସକ୍ରିୟ କରାଯାଇଛି। ଏହି ଆକ୍ରମଣ ପରେ ପରିବହନ ମନ୍ତ୍ରୀ ବିସ୍ଫୋରକ ଉପକରଣ ଯାଞ୍ଚ କରିବା ପାଇଁ ଦେଶର ସମସ୍ତ ବସ୍, ଟ୍ରେନ୍କୁ ବନ୍ଦ କରିଦେଇଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ପାର୍କିଂ ସ୍ଥାନରେ ଛିଡ଼ା ହୋଇଥିବା ଏକ ବସ୍ରେ ହଠାତ୍ ନିଆଁ ଲାଗିଥିଲା। କାରଟି ଜଳୁଥିବାର ଦେଖିବାକୁ ମିଳିଥିଲା। ତେଲ ଅଭିଭ ଜିଲ୍ଲା ପୋଲିସ ମୁଖ୍ୟ କହିଛନ୍ତି ଯେ ବିସ୍ଫୋରକ ଉପକରଣଗୁଡ଼ିକରେ ଟାଇମର ଲାଗିଥିଲା। ଏହି ଡିଭାଇସ୍ ଗୁଡ଼ିକରେ କିଛି ଲେଖାଯାଇଥିବା ପରି ମନେ ହେଉଛି। କିଛି ରିପୋର୍ଟରେ କୁହାଯାଇଛି ଯେ ଡିଭାଇସ୍ ଗୁଡ଼ିକରେ ପ୍ରତିଶୋଧର ଧମକ ଲେଖାଯାଇଥିଲା। ଆହୁରି କହିଛନ୍ତି, ଏହି ଆକ୍ରମଣରେ କେତେଜଣ ସାମିଲ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଗତ ବର୍ଷ ଲେବାନନ ଏବଂ ସିରିଆରେ କିଛି ସ୍ଥାନରେ ସିରିଏଲ ପେଜର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପୂର୍ବରୁ କିଛି ସେକେଣ୍ଡ ପାଇଁ ଏକ ଶବ୍ଦ ଶୁଭିଥିଲା। କିଛି ପେଜର ପକେଟ୍ ଭିତରେ ହିଁ ବିସ୍ଫୋରଣ ହୋଇଥିଲା। ଯେତେବେଳେ କିଛି କ୍ଷେତ୍ରରେ ଲୋକମାନେ ବିପ୍ ଶବ୍ଦ ଶୁଣି ପକେଟ୍ କିମ୍ବା ବ୍ୟାଗରୁ ପେଜର ବାହାର କରିବା ମାତ୍ରେ ସେଗୁଡ଼ିକ ବିସ୍ଫୋରଣ ହୋଇଥିଲା। ଲୋକଙ୍କ ହାତରେ ଅନେକ ପେଜର ଫୁଟିଯାଇଥିଲା। ଏହି ବିସ୍ଫୋରଣରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ପୁଣି ତିନୋଟି ବସ୍ରେ ଗୋଟିଏ ପରେ ଗୋଟିଏ ଜୋରଦାର ବିସ୍ଫୋରଣ ହୋଇଛି। ତେବେ ଏହି ଘଟଣା ପରେ ଇସ୍ରାଏଲରେ ରେଳ-ବସ ସେବା ବନ୍ଦ ହୋଇଯାଇଛି। ଆଉ ଭୟଭୀତ ହୋଇପଡ଼ିଛନ୍ତି ଇସ୍ରାଏଲବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।